Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ SS study ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେପରି ସମସ୍ତେ ଜାଣି ସାରିଥିବ, CBCS ଯେଉଁ ଏକ୍ଜାମ୍ ହେଇଥିଲା, +3 ଫାଇନାଲ୍ ଇୟର୍ ରେଜଲ୍ଟ ବାହାରି ସାରିଛି ଆଜି। ସେପରି ଆଜି ନର୍ଥ ଓଡ଼ିଶା ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇଛି। ଯେତେ ସବୁ ବି ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ନେଇ ଯେତେ ସବୁ କଲେଜ ରହିଛି, ତାହାର ସବୁ ରେଜଲ୍ଟ ମୁଁ ଏଇ PDF ମାଧ୍ୟମରେ ଆପଣମାନଙ୍କୁ ଏଠାରେ ଦେଖେଇବି। ତ ନିଜ ନିଜ କଲେଜ ଅନୁସାରେ ତୁମମାନଙ୍କର ଯାହାର ଯାହାର ରୋଲ୍ ନମ୍ବର ରହିଛି, ସେମାନେ ଏଠାରେ ପାସ୍ ହେଇଛନ୍ତି ଏବଂ ଯେଉଁମାନଙ୍କର ରୋଲ୍ ନମ୍ବର ନାହିଁ, ତାଙ୍କର ବ୍ୟାକ୍ କିମ୍ବା ଫେଲ୍ କୌଣସି କାରଣରୁ ତାଙ୍କର ଏଠାରେ ରୋଲ୍ ନମ୍ବର ଉପସ୍ଥିତ ନଥିବ। ତ ସମସ୍ତେ ନିଜ ନିଜ ରୋଲ୍ ନମ୍ବର ଦେଖିନେବ। ତ ଯେପରି ମୁଁ ପ୍ରଥମେ କହିବି, ନର୍ଥ ଓଡ଼ିଶା ୟୁନିଭର୍ସିଟି ଲେଖା ହେଇଛି, ସମସ୍ତେ ଜାଣିପାରିବ, UG final year semester CBCS exam 2022। Okay, ଯେଉଁମାନେ 19-20, 2019-20ର ଯେଉଁ ବ୍ୟାଚ୍, ସେଇ ବ୍ୟାଚ୍ର ଏଇ ରେଜଲ୍ଟ ବାହାରିଛି ଆଜି। ଯେପରି ଫାଷ୍ଟ ଦେଲା ଦେଖ, ଫାଷ୍ଟ ପେଜ୍ରେ ସବଜେକ୍ଟ ଯେଉଁ ଦେଲା, ତୁମର ସବଜେକ୍ଟ ଦେଖିପାରୁଥିବ, ସବଜେକ୍ଟ ଦେଲା। ତାପରେ ସବଜେକ୍ଟ ତଳେ ଦେଇଛି ଅନର୍ସ, ଆର୍ଟ୍ସ ଅନର୍ସ ହେଲା, anthropology, economics, education, English, geography, Hindi, history, home science, mathematics, ଏପରି ଭାବରେ ସବୁ ଦେଇଛି। ତାପରେ ଏନଲ୍ ID ଲେଖା ହେଇଛି। ID ମାନେ ଯେଉଁମାନେ ପୁରା ଫାଷ୍ଟ କ୍ଲାସ୍ ପାଇଛନ୍ତି, ID ତଳେ ଏତେ ପିଲା। ତାପରେ ଆମର ଫାଷ୍ଟ ଯେଉଁ ଲେଖା ହେଇଛି, ଫାଷ୍ଟ, ଖାଲି ଫାଷ୍ଟ ଯେଉଁମାନେ ହେଇଛନ୍ତି, ତାଙ୍କ ରୋଲ୍ ନମ୍ବର ତଳେ ଲେଖା ହେଇଛି। ତାପରେ ସେକେଣ୍ଡ ଯେଉଁମାନେ ହେଇଛନ୍ତି, ତାଙ୍କ ମାନେ ଏତିକି ଜଣ ସବୁ ହେଇଛନ୍ତି, ରୋଲ୍ ନମ୍ବର ନାହିଁ ଏଗୁଡ଼ା। ତ ଯେତେ ସବୁ ବି ପାସ୍ କରିଛନ୍ତି, ସବୁ ସମସ୍ତଙ୍କର ମାନେ ଏତିକି ଟୋଟାଲ୍ ଏଠି କାଉଣ୍ଟ ହେଇଛି, ଠିକ୍ ଅଛି। ତ GWH ସେମିତି ଲେଖା ହେଇଛି, GWD, GEN, GD, total ଏତେ ପିଲା ହେଇଛନ୍ତି, ସବୁ ଦେଖିପାରୁଥିବ। ତ ନିଜେ ନିଜେ ଏଗୁଡ଼ା ସବୁ ଦେଖିନେବ। ନେକ୍ସଟ ଆମେ ଯିବା, ତଳକୁ ଯିବା। ତ ନର୍ଥ ଓଡ଼ିଶା ୟୁନିଭର୍ସିଟି ଏଠି ସେହିପରି ଭାବରେ ଲେଖା ହେଇଛି। ଏଟା ହେଲା କେଉଁଝରର, ଠିକ୍ ଅଛି। କେଉଁଝର ଯେଉଁ ଆମର ରହିଛି, ତ ତାହାର ଏହା ହେଉଛି ଯେତେ ସବୁ ପାସ୍ କରିଛନ୍ତି ସବୁ ଟୋଟାଲ୍ ପିଲା। ଏଇଟା ମୟୂରଭଞ୍ଜର ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି, ଠିକ୍ ଅଛି। ଦେଖ, ଲେଖା ହେଇଛି ମୟୂରଭଞ୍ଜ ସାଇଡ଼୍ରେ। ତ ଏତେ ପିଲା ଆମର ଟୋଟାଲ୍ ସବୁ ପାସ୍ କରିଛନ୍ତି। ଏଗୁଡ଼ା ରୋଲ୍ ନମ୍ବର ନୁହଁ, ଏଗୁଡ଼ା ଟୋଟାଲ୍ ପିଲା କେତେ ପାସ୍ କରିଛନ୍ତି, ସେଇମାନଙ୍କର ନାଁ ଏଠି ଲେଖା ହେଇଛି। Pass, fail, first, second, third ଯେତେ ସବୁ ହେଇଛନ୍ତି, ସବୁ ସମସ୍ତଙ୍କର ଏଠି କାଉଣ୍ଟ ହେଇଛି, ଠିକ୍ ଅଛି। ତ ନର୍ଥ ଓଡ଼ିଶା ୟୁନିଭର୍ସିଟି ତଳେ ଲେଖା ହେଇଛି ଦେଖ, ଏଗୁଡ଼ା ପୁଣି UG semester exam result statistics B pass with grade, grade ସହିତ ଯେଉଁମାନେ ହେଇଛନ୍ତି, O D, O, A plus, D, A plus ଏମିତି ହେଲା। ତ ଫାର୍ଷ୍ଟ ଦେଲା ଆମର ସବଜେକ୍ଟ। ସବଜେକ୍ଟରେ ଆର୍ଟ୍ସ ଯେଉଁ ରହିଲା, ଆର୍ଟ୍ସ ଜେନେରାଲ କିମ୍ବା ତୁମର ଆର୍ଟ୍ସ ଯେଉଁମାନେ ଅନର୍ସ ନେଇଛ, ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ, ଏହିପରି ଭାବରେ ଦେଲା। ତ ଆନ୍ଥ୍ରୋପୋଲୋଜିରେ ଆମର ଯେପରି ଟୋଟାଲ୍ ଦେଖିପାରୁଥିବ କେତେ ପିଲା ହେଇଛନ୍ତି ପାସ୍, ଟୋଟାଲ୍ ପିଲା ହେଲା। ତ ଆମେ ତଳକୁ ଯିବା, ଅନର୍ସ ୱାଇଜ୍ ଟପର୍। ତ ତୁମର ଏଠି ଲେଖା ହେଇଥିବ ଟପର୍, ଯେଉଁମାନେ ବି ଅନର୍ସ ୱାଇଜ୍ ଟପର୍ ହେଲ, ତ ତା ଏଠି ଲେଖାଯାଇଛି। ପ୍ରଥମେ ଯେପରି ଲେଖାଯାଇଛି ଦେଖ ତୁମେ, ଆର୍ଟ୍ସ ତଳେ ଲେଖା ହେଇଛି ଆନ୍ଥ୍ରୋପୋଲୋଜି। ଯେଉଁ ଯିଏ ବି ମାନେ ଏଠି ଟପ୍ ହେଇଛି, ସବୁଠୁ ବେଶୀ ମାର୍କ ରଖିଛି, ସେ ସୀମାନ୍ତ କଲେଜ, ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆ କଲେଜର। ଆଉ ଇକୋନୋମିକ୍ସର ସେହିପରି ହେଲା KM ମହାବିଦ୍ୟାଳୟର ଗୋଟେ ପିଲା ହେଇଛି, ଇକୋନୋମିକ୍ସ ପିଲା। ତ ସେହିପରି ଭାବରେ ତୁମ ଯେତେ ସବୁ ବି ଏଠି ସବଜେକ୍ଟ ଦେଖିପାରୁଥିବ, ସେ ସବଜେକ୍ଟ ଅନୁଯାୟୀ ସମସ୍ତେ ନିଜ ନିଜ କଲେଜରେ ଟପର୍ ହେଇଛନ୍ତି। ସେମିତି ସାଇନ୍ସର ଏଠି ଦେଖିପାରୁଥିବ ବଟାନି ଅନର୍ସ, କେମିଷ୍ଟ୍ରି, ଜୁଲୋଜି, ଠିକ୍ ଅଛି। ଯେତେ ସବୁ ଅଛି ତୁମେମାନେ ଜାଣିପାରୁଥିବ ଯେଉଁମାନେ ଏଠି ଟପର୍ ଅଛନ୍ତି। ଏଠି ସେମିତି କମର୍ସର ଷ୍ଟ୍ରିମ୍ ଟପର୍, ତାପରେ ଏଠି ଲେଖା ହେଇଛି ଷ୍ଟ୍ରିମ୍ ଟପର୍ କିଏ ଏଠି, ମାନେ ସବୁ ଆର୍ଟ୍ସର ପୁରା ଟୋଟାଲ୍ ଆର୍ଟ୍ସ, ଓଡ଼ିଆ ହଉ କିମ୍ବା ତୁମର ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ, ଯେତେ ସବୁ ବି ଅଛନ୍ତି, ସମସ୍ତଙ୍କର ସେ ଟପର୍ ହେଉଛି, ଠିକ୍ ଅଛି। ସାଇନ୍ସର ସେମିତି ଅଛି, କମର୍ସର ସେମିତି ହେଲା। ତାପରେ ପରେ ତୁମମାନଙ୍କର କଲେଜ ସବୁ ଏଠି ଦେଇଛି। ତ ନିଜ ନିଜ କଲେଜ ଅନୁସାରେ ନିଜ ଦେଖିନେବ ରୋଲ୍ ନମ୍ବର ହେଲା। ତ ମୁଁ ତଳକୁ ତଳ ସ୍କ୍ରଲ୍ କରୁଛି, ନିଜେ ନିଜେ ଦେଖିନେବ, ନିଜ ରୋଲ୍ ନମ୍ବର ଅନୁଯାୟୀ ଅଛି ଏଠି, ଜାଣିପାରୁଥିବ ନିଜ ନିଜ କୋଡ଼୍। ଯେପରି ଫାଷ୍ଟ ଦେଲା ଆମ ଆନନ୍ଦପୁର କଲେଜ, ଆନନ୍ଦପୁର, ଠିକ୍ ଅଛି। ତା ତଳେ ଯେମିତି କୋଡ଼୍ ଦେଇଛି 0302K, ନିଜ କୋଡ଼୍ ଅନୁଯାୟୀ ନିଜ ଯେଉଁ ଅନର୍ସ ରହିଛି କିମ୍ବା ଯେଉଁମାନେ ଜେନେରାଲରେ ପଢ଼ୁଛ, ସେମାନେ ଜାଣିପାରୁଥିବ ତାଙ୍କ ରୋଲ୍ ନମ୍ବର କେମିତି ରହିଛି ହେଲା। ତ ତାପରେ ଯାହା ଯେଉଁ ରୋଲ୍ ନମ୍ବର ରହିଥିବ, ଏଠି ଯେଉଁ ଲେଖା ହେଇଛି ତୁମେମାନେ ବୁଝିପାରୁଥିବ। ଦେଖ, 0302K1919 ଯେଉଁ ଲେଖା ହେଇଛି ଏଠି, ଏଟା ହେଲା ତୁମ ସେଇ ମାନେ 2019 ବ୍ୟାଚ୍ର ପିଲା। ତାପରେ 005 କିମ୍ବା 006 ଏମିତି ଥିବ, ଏହିପରି ଭାବରେ ତୁମର ଥିବ ସବୁ। ତାପରେ ଏମିତି ଥିବ ସମସ୍ତଙ୍କର ରୋଲ୍ ନମ୍ବର ଯେଉଁମାନେ ପାସ୍ କରିଛ ସବୁ। ସେହିପରି ଆମର CS college ହେଲା, ଚମ୍ପୁଆ, କେଉଁଝର, ସେହିପରି ଆମର ରହିଛି। ତୁମେମାନେ ନିଜେ ଏଗୁଡ଼ା ଦେଖିନେବ, ଠିକ୍ ଅଛି। ଭିଡ଼ିଓକୁ ଷ୍ଟପ୍ କରି ଦେଖିନେବ କେଉଁ କେଉଁମାନେ ପାସ୍ କରିଛ।
ମୁଁ ତଳକୁ ତଳକୁ ସ୍କ୍ରଲ୍ କରୁଛି, ଠିକ୍ ଅଛି। ଆଉ ଏ PDFଟି ମୁଁ ଡେସ୍କ୍ରାଇବ୍ରେ ମଧ୍ୟ, ଡେସ୍କ୍ରିପସନ୍ରେ ଯେଉଁ ଆମର ରହିଛି ଲିଙ୍କ୍ ମଧ୍ୟ ଦେଇଦେବି, ସେଠୁ ଡାଉନଲୋଡ଼୍ କରିନେବ ସମସ୍ତେ। ଦେଖିନିଅ ସମସ୍ତେ ଏଠି କିପରି ଭାବରେ ଅଛି, ଷ୍ଟପ୍ କରି ସମସ୍ତେ ଦେଖିନିଅ। ବହୁତ ସାରା କଲେଜ ରହିଛି ଆମର ମୟୂରଭଞ୍ଜ କଲେଜ ଯେତେ ସବୁ ବି ରହିଛି, ସବୁଥିର ଏଗୁଡ଼ା ରହିଛି ମୟୂରଭଞ୍ଜର ସବୁ ସମସ୍ତ କଲେଜ, ଠିକ୍ ଅଛି। ତ ନିଜ ନିଜ କଲେଜର ଦେଖିନେବ ସମସ୍ତେ। ଆଉ ଯେଉଁମାନେ ଛୋଟ ବଡ଼ ଛୋଟ ଭଉଣୀମାନେ ଭାଇମାନେ ଯେଉଁମାନେ ଅଛନ୍ତି, ନିଜ ନିଜ ଯେଉଁ ବଡ଼ ଭାଇମାନେ ଯଦି ଗ୍ରାଜୁଏସନ୍ କେହି ହେଲେ ବର୍ତ୍ତମାନ, ତ ଯେଉଁମାନଙ୍କର ରେଜଲ୍ଟ ବର୍ତ୍ତମାନ ମଧ୍ୟ ଦେଖିନାହଁ, ତ ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କର, ଯାହାଫଳରେ ସେମାନେ ତାଙ୍କ ରେଜଲ୍ଟକୁ ଦେଖିପାରିବେ ଏବଂ ଜାଣିପାରିବେ ଯେ ସେମାନେ ପାସ୍ ହେଇଛନ୍ତି କିମ୍ବା ଫେଲ୍ ହେଇଛନ୍ତି, ଯାହା ସବୁ ରହିଛି, ଠିକ୍ ଅଛି। ତ ଏତିକି ଆମର 27 ନମ୍ବର ପେଜ୍ ପର୍ଯ୍ୟନ୍ତ ଥିଲା ଆମର, ଠିକ୍ ଅଛି। ତ ଆମର ଏତିକି ଥିଲା ଏଇ ଯେଉଁ PDF, ଠିକ୍ ଅଛି ପିଲାମାନେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ବି ଯଦି ହେଲ୍ପଫୁଲ୍ ହେଇଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନେ କିମ୍ବା ବଡ଼ ବଡ଼ ଭାଇମାନେ ଯେଉଁମାନେ କି ଏକ୍ଜାମ୍ ଦେଇଥିଲେ +3 ଫାଇନାଲ୍ ଇୟର୍, ତ ତାଙ୍କ ରେଜଲ୍ଟ 2022ର ଆଜି ବାହାରିଛି, ତ ତାହା ସେମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଦେଖି ଜାଣିପାରିବେ ନିଜ ନିଜ ରେଜଲ୍ଟ ସବୁ, ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ଆମ ଚ୍ୟାନେଲରେ ଟେନ୍ଥର ସବୁ ବିଷୟ, ଯେତେ ସବୁ ବିଷୟ ରହିଛି, ସବୁ ପଢ଼ା ହୁଏ ଏଇଠି। ତ ମୁଁ ୟା ପରେ ନେକ୍ସଟ ଟାଇମ୍ ଭିଡ଼ିଓ ସବୁ ଅପଲୋଡ଼ କରିବା ଆମେ। ଧନ୍ୟବାଦ।